ମେ 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ବାତ୍ୟା। ସୂଚନା ଦେଲେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ। ତାଉତେର ସଠିକ୍ ପୂର୍ବାନୁମାନ ପାଇଁ ଆଇଏମ୍ଡିକୁ ଧନ୍ୟବାଦ ଦେଲେ। ତାଉତେ ପ୍ରଭାବରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ତିନୋଟି ଜିଲ୍ଲାରେ ଧ୍ୱଂସଲୀଳା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ମହାରାଷ୍ଟ୍ରରେ 6, କର୍ଣ୍ଣାଟକରେ 8 ଜଣଙ୍କର ମୃତ୍ୟୁ। ଗଭୀର ସମୁଦ୍ରରେ ଫସି ରହିଥିବା 146 ଜଣ ସୁରକ୍ଷିତ ଉଦ୍ଧାର। ନୌସେନା ପକ୍ଷରୁ 3 ଜାହାଜରେ କରାଗଲା ଉଦ୍ଧାର। ଗାଲର ନିର୍ମାଣ କାର୍ଯ୍ୟ ଲାଗି ଦୁଇଟି ବାର୍ଗରେ ଥିଲେ 410 ଜଣ। ଅନ୍ୟମାନଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା। ବିଭିନ୍ନ ଜିଲ୍ଲାର ଅଧିକାରୀ ଏବଂ ଫିଲ୍ଡ ଅଫିସରଙ୍କ ସହ କଲେ ଆଲୋଚନା। କୋଭିଡ ପରିଚାଳନାର ଅନୁଭୂତି ବାଣ୍ଟିଲେ ଅଫିସର। ଦେଶରେ ବଢ଼ି ଚାଲିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 4329 ଜଣଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ 2,63,533 ସଂକ୍ରମିତ। ଆଜି ବି କରୋନା ସଂକ୍ରମଣ ଟ୍ରେଣ୍ଡ 10,000 ଉପରେ। 24 ଘଣ୍ଟାରେ 10,321 ନୂଆ ପଜିଟିଭ୍ ଚିହ୍ନଟ। 22 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566 ପଜିଟିଭ୍। ରଥଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କରୋନା କଟକଣା ଭିତରେ ମହାରଣା ସେବାୟତମାନେ କରୁଛନ୍ତି କାମ। ତିନୋଟି ରଥର ତୁମ୍ବ ଏବଂ ମର୍ଦ୍ଦଳ ନିର୍ମାଣ ଶେଷ। ଏବଂ ଖୋଲିଲା ଉତ୍ତରାଖଣ୍ଡରେ ବାବା ବଦ୍ରିନାଥ ମନ୍ଦିରର କବାଟ। କରୋନା କଟକଣା ଦୃଷ୍ଟିରୁ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ। ଅଳ୍ପ ସଂଖ୍ୟକ ଲୋକଙ୍କ ମଧ୍ୟରେ ହେଉଛି ପୂଜାର୍ଚ୍ଚନା। ଗତକାଲି ଖୋଲିଛି କେଦାରନାଥ ମନ୍ଦିର।